Good morning, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ଏଠି ସକାଳୁ ଗାଧୁଆ ପାଧୁଆ ସାରିକିରି ମୋର ଚୁଟି ଧୋଇଥିଲି ନା, ତ ହେୟାର ଡ୍ରାୟର୍ ଲଗେଇଛି। ଡ୍ରାୟର୍ ଲଗେଇ ଦେଇ ଟିକେ ଟିକେ ଶୁଖେଇଦେଲେ ପୁଣି କିଛି ସମୟ ନହେଲେ ପୁରା ଏମିତି ବିନା ଶୁଖେଇକିରି ଚୁଟି କ୍ଲଚର୍ ଦେଲେ ନା ଥଣ୍ଡା ହେଇଯାଏ। ତ ପୁରା ମାନେ ଚୁଟି ଶୁଖେନି, ବାହାରକୁ ଗଲା ବେଳୁ ସିଏ ପୁରା ଚୁଟି ଖରାପ ହେଇଯାଏ। କଲି କଲି ଷ୍ଟ୍ରେଟ୍ରୁ ତ କଲିକି ଆସିଲାଣି ହେରି। ତ ମୁଁ ଫାଷ୍ଟ ଟିକେ ଟିକେ ଶୁଖେଇ ଦେଉଛି, ଆଉ ଟିକେ ଟିକେ ତା ସାଥେ କାମ କରି କରି ଶୁଖିଯିବ। ତାପରେ ଏଠି ମୁଁ ଆଗେ ହେୟାର ଡ୍ରାଏ କରିଦେବି। ତାପରେ ଟିଫିନ୍ ସମସ୍ତେ ଖାଇସାରି ଯିଏ ଯାହାର ସ୍କୁଲ ଟ୍ୟୁସନ୍ ପଳେଇଲେଣି। ତ ମୁଁ ଏବେ ଏଠି ମୋର ଛୋଟ ମୋଟ କାମ ସକାଳର ତା କରିସାରିଲା ପରେ ରୋଷେଇ ଲଞ୍ଚ କରିବାକୁ ଯିବି। ଲଞ୍ଚରେ ଲଞ୍ଚ କ'ଣ ବନେଇବା? ଘାଣ୍ଟ ବନେଇବା। ଆଜି ତ ମଣ୍ଡେ, ବିନା ପିଆଜ ରସୁଣ ଘାଣ୍ଟ, ପିଠଉ ଭଜା କ'ଣ ହେବ। ଏଠି ମୁଁ ଏଟା କରୁଛି, ସିଆଡ଼େ ପ୍ଲଗ୍ଟା ଟିକେ ଲୁଜ୍ ହେଇଯାଉଛି, ବାରମ୍ବାର ବନ୍ଦ ହେଇଯାଉଛି। ଟିକେ ଚୁଟି କିନ୍ତୁ କେତେ ଟାଇମ୍ ଲାଗୁଛି ଶୁଖିବାକୁ। ଚୁଟି ଶୁଖେଇକିରି ମୋର ଦିନ ଯାର କାମ, ଡେଲି ରୁଟିନ୍। ଏଠି ମୋ ପ୍ଲଗ୍ଟା ଲୁଜ୍ ହେଇଯାଉଛି ନା, ବିଜାର ଲାଗୁଛି। ଟିକିଏ ଇଏ ହେଲେ ଲୁଜ୍ ହେଇଯାଉଛି, ଆଗ ପଛ ହେଲେ। ତ ମୁଁ ଚୁଟି ଶୁଖେଇଦେବି। ତ ତା ଆଗରୁ କହି ରଖିବି, ଭିଡ଼ିଓଟି ପୁରା ଦେଖନ୍ତୁ ପ୍ଲିଜ୍। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ପୁରା ଦେଖିବାକୁ ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନର ଡେଲି ରୁଟିନ୍ ମୋର। କିଚେନ୍କୁ ପଳେଇ ଆସିକି ଜଣେ ଭାତ, ଡାଲି, ଘାଣ୍ଟ ତରକାରୀ କରିଦେଇଥିଲି। ପିଲାକୁ, ସାନ ପୁଅକୁ ଖୋଇକିନା ତାକୁ ସ୍କୁଲକୁ ଛାଡ଼ି ଦେଇଛି। ସବୁ ଯାକ କଲାବେଳକୁ ତ ଟାଇମ୍ ହୁଏନି 12ଟା ଭିତରେ। ତ ଗୋଟେ ଗୋଟେ କ'ଣ ଆଇଟମ୍ କରିକିନା ତାକୁ ଖୋଇଦିଏ, ତାପରେ ଆଉ ଗୋଟେ କ'ଣ ଭଜା ଭଜି। ଏକରେ ଭଜା କଲେ ତରକାରୀ ପରେ କରେ, ନହେଲେ ତରକାରୀ କଲେ ଭଜା ପରେ କରେ। ସବୁ ଯାକ 12ଟା ଭିତରେ ତାକୁ ଖୋଇକିରି ତାର ବ୍ୟାଗ୍ ପ୍ୟାକ୍ କରିକିରି ଟାଇମ୍ ହୁଏନି। ତ ମୁଁ ଏବେ ତାକୁ ତାର ଭାତ, ଡାଲି, ଘାଣ୍ଟ ତରକାରୀ, ସେ ଘାଣ୍ଟ ତରକାରୀ ଖାଇବା ଏତେ ଭଲ ପାଏନି, ତଥାପି ମୁଁ ଜବରଦସ୍ତ ତାକୁ ଖୋଇ ଦେଇକିରି ପଠେଇ ଦେଇଛି, ଆଳୁ ଟିକେ ତା ସହିତ ଇଏ କରିକିରି। ତ ଏବେ ମୁଁ ଏଇଠି ପିଠଉ ଭାଜୁଛି। ପିଠଉ ଭଜା କଦଳୀ, କଞ୍ଚା କଦଳୀ ଆଣିଥିଲେ, କଞ୍ଚା କଦଳୀ, ବୋଇତାଳୁ, ଅମୃତଭଣ୍ଡା ଟିକେ ଟିକେ ସବୁରୁ ପିଠଉ ଭାଜିବି। ଘାଣ୍ଟ ହେଇଛି। ତ ଆଜିର ଇଏରେ ଘାଣ୍ଟ, କଞ୍ଚା କଦଳୀ, ପିଠଉ ଭଜା ଏମିତି। ସୋମବାରଟା ପ୍ରାୟ ବିନା ପିଆଜ ଥାଏ ନା, ତ ପିଠଉ ଭଜା, ଘାଣ୍ଟ ତରକାରୀ ହିଁ ହେଇଥାଏ। ତ ମୁଁ କଞ୍ଚା କଦଳୀ ବେଟର୍ ତା'ର ବନଉଛି। ବେସନ ଟିକେ, ଯେମିତି ନର୍ମାଲ ଚାଉଳ ଚୁନା, ବେସନ ଏସବୁରେ ତ ଟିକେ ଟିକେ ବନେଇ ଦେଉଛି। ତ ବେସନ ଚାଉଳ ଚୁନା ନା ବହୁତ ଟାଇମ୍ ହେଇଗଲାଣି ରହିକିରି, ବହୁତ ଟାଇମ୍ ମତଲବ ମୁଁ ଏକାଥରେ ନା ଗୋଟେ କିଲୋଟି ଆଣିଥିଲି ହେରି। ତ ସେଇଟା କ'ଣ ହେଇଛି, କିଲୋଟି ଖରା ହେଉନି ନା, ବର୍ଷା ଖରା ବର୍ଷା ଖରା, ଟିକେ ଖରାରେ ରଖିଦେଲେ କିଛି ଖରାପ ହୁଏନି। ତ ଏତେ ଏବେ ଆଉ ଛଣାଛଣି ହେଉନି। ମଝିରେ ପିଲାମାନେ ରହିଲେ ଛଣାଛଣି ହୁଏ, ଆଉ ଦେହ ପା ଭଲ ନ ରହିଲେ ଛଣାଛଣି ପକୋଡ଼ି ଖାଇବାକୁ କ'ଣ। ତ ଟିକେ ଚାଉଳ ଚୁନାଟା ନା କେମିତି ଗୋଟେ ମାନେ ରହି ରହିକିରି ସ୍ମେଲ୍ ହେଉଥିଲା, ତାକୁ ମୁଁ ଭାବିଲି ଖରା ହେଲେ ଟିକେ ଶୁଖେଇଦେବି। ଏଠି ମୁଁ ମୁହଁ ବିଗାଡ଼ୁଛି, କାହିଁକିନା ଲୁଣ ପକେଇ ନଥିଲି। ମୋତେ ଲାଗିଲା ଲୁଣ ପକେଇଛି ବୋଲି, ତ ମୁଁ ଲୁଣ ଟେଷ୍ଟ କଲା ଲୁଣ ପଡ଼ିନଥିଲା। ତ ମୋ ମୁହଁଟା ଟେଷ୍ଟ କରିକିରି ପକେଇଲା ବେଳକୁ ପୁରା ଅଲଣା ଥିଲା। ତ ମୁଁ ଏବେ ତାୱା ଗରମ କରିଦେଇଛି। ଆଉ ଏଇଠି ମୋ ପାଖରେ ଶାଶୁ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇ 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 ରୋଷେଇ କରୁଛି। ଏବେ ଲୁଣ ଠିକ୍ ହେଲା, ଆହୁରି ଟିକେ ଟିକେ କମ୍ ଲାଗୁଥିଲା, ତ ମୁଁ ଲୁଣ ଟିକେ ଟିକେ ଲେଫ୍ଟ ହ୍ୟାଣ୍ଡରେ ପକେଇ ପକେଇକିରି କରୁଛି, କାହିଁକିନା ବେଟରଟା ଅଲଣା ହେଇଗଲେ ପିଠଉ ଭଜାଟା ବିଲକୁଲ ବି ଟେଷ୍ଟ ଲାଗେନି।
କଞ୍ଚା କଦଳୀଟା ନା, କଞ୍ଚା କଦଳୀଟାକୁ ଟିକେ କଷା ଥାଏ ଯେହେତୁ, ଟିକେ ରାଗ ଲୁଣି ହେଇଥିଲେ କେତେ ଥର ମୁଁ ଚାଖିଲିଣି। କିଏ ଦେଖିଲେ କହିବ ଖାଲି ଚାଖି ଚାଖିକିରି ରୋଷେଇ କରୁଛି। ନାଇଁ, ମୁଁ ସବୁବେଳେ ଚାଖି ଚାଖି ରୋଷେଇ କରେନି। ଏମିତି ବେଟର୍ ହଉ, ଇଡ଼ଲି ବେଟର୍ ହଉ, ନହେଲେ ଚକୁଳି ବେଟର୍ ହଉ, ଦୋସା, ଏସବୁ ଯାକ ନା ଥରେ ନ ଚାଖିଲେ ନା ଜଣାପଡ଼େନି। କାହିଁକିନା ଯଦି ଆମେ ଚାଖିବାନି ତାହେଲେ କରିଦେଲେ ନା ତାପରେ ଆଉ ତା'ର ଟେଷ୍ଟ ଭଲ ଲାଗେନି ଖାଇବା ପାଇଁ। ତ ତାଠୁ ଭଲ ଗୋଟେ ଥର ଚାଖିକିରି କରିଦେବା। ତରକାରୀ ଭଜା ଏତେ ଚାଖେନି। ହେଇଗଲାଣି। ଏଇଟା କ'ଣ ନା ଏଇଟାରେ ବେଟର୍ଟା ଟିକେ ଅଲଣା ହେଲେ ଟେଷ୍ଟ ଲାଗିବନି ହେଲେ ମୁଁ ଚାଖିଥାଏ ସବୁବେଳେ କରିବା ଆଗରୁ। ତ ଚାଲନ୍ତୁ, ଭଜା ହେଇଗଲେ ଲଞ୍ଚ ରେଡ଼ି କରିଦେବା। ଲଞ୍ଚ ରେଡ଼ି କଲା ପରେ ଖାଇବାକୁ ବାଢ଼ିବା। ଏଠି ମୁଁ ପୁଣି କିଚେନ୍କୁ ପଳେଇ ଆସିଛି। ଟିକେ ବେଡ଼ସିଟ୍, ହଲ୍ର ସୋଫା କଭର୍ କାଢ଼ି ଦେଇଥିଲି। ତ ମୁଁ କହିଲି ବେଡ଼ସିଟ୍ ପିଲାମାନେ ଆସିଲେ ପୁଣି ଗନ୍ଧିଆ କରିଦେବେ, ପକାଇବାକୁ ହେବନି, ଦେବେନି ତାଙ୍କେ ପକାଇବାକୁ। ଛୁଆମାନେ ନା ତାଙ୍କ ମାନେ ବେଡ଼ସିଟ୍ ପକାଇଲା ବେଳକୁ ମସ୍ତି ତାଙ୍କ ଦି ଲାଗେ, ଏପଟକୁ ଜଣେ ସେପଟକୁ ଜଣେ କରିକିରି ଖିଚିବେ। ତ ମୁଁ ଭାବିଲି ତାଙ୍କର ନାହାନ୍ତି, ପିଠଉ ଭଜା ତ ବସେଇଛି, ଟିକେ ଟିକେ ଆସିକିରି ସାଇଡ଼୍ ୱାଇଜ୍ କାମ ଯାହା ଥାଏ, ଛୋଟ ମୋଟ କାମ ଯାହା ହେଇପାରିବ ପିଲାମାନେ ଆସିବା ଭିତରେ। ତ ମୁଁ ଏଠି ସୋଫା କଭର୍, ଆକ୍ଚୁଆଲି ୟାର ସୋଫା କଭର୍ଟା ନା କାଢ଼ିଲେ ଧୋଇବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ଧୋଇ ତ ଦିଏ, ଭିତରେ ପ୍ୟାକ୍ କଲାବେଳକୁ ପ୍ରୋବ୍ଲେମ୍ ହୁଏ। ତ ମୁଁ ଗୋଟେ ଚଦରଟି ବେଡ଼ସିଟ୍ଟି ପକାଇଦିଏ। ବେଡ଼ସିଟ୍ ପକାଇଲେ ପିଲାମାନେ, ସୋଫା କଭର୍ ପକାଇଲେ ସାନ ପୁଅ ଝିକିରି କାଢ଼ିଦିଏ। ତ ମୁଁ କ'ଣ କରେ, ବେଡ଼ସିଟ୍ ଗୋଟେ ଡବଲ୍ କିଙ୍ଗ ସାଇଜ୍ର ବେଡ଼ସିଟ୍ ହେଇଗଲା, ଡବଲ୍ ଫୋଲ୍ଡ କରିକିରି ପକାଇଦିଏ। ତ ପିଲାମାନେ ତାପରେ ସେଇଟାକୁ ଗୋଟେ 4-5 ଦିନ ପରେ ମୁଁ କାଢ଼ିଦିଏ, ଚେଞ୍ଜ କରିଦିଏ। ତ ଏଠି ମୋର ପିଲୋ କଭର୍, କୁସନ୍ କଭର୍ ସବୁ ଲଗେଇବାକୁ ମୁଁ ସଜେଇକିରି ପକାଇବାକୁ ପଳେଇ ଆସିଛି। ସବୁ ଯାକ କଲରଫୁଲ୍। ଏଇଟା ନା ମୁଁ ମେସୋରୁ ଆଣିଥିଲି ନା କୁସନ୍ କଭର୍ଟା, ବହୁତ ମାନେ ଏତେ ବଢ଼ିଆ କଭର୍ଟା ନା, ମାନେ କିଛି ବି ସୂତା ଫୁତା କିଛି ବି ବାହାରେନି, ବଢ଼ିଆ ଲାଗେ। ଆଉ ରଖିଥିଲା ବେଳେ ବି ନା କପଡ଼ା କିଛି, ଏବେ ଧୋଇ ସାରିଲିଣି ଦୁଇଥର, କିଛି ବି ଖରାପ ହେଇନି। ଖାଲି ତା'ର ଗୋଲ୍ଡେନ୍ କଲର୍ର ଏ ଯେଉଁ ଇଏଟା ନା ଟିକେ ଟିକେ ଛାଡ଼ିଥିଲା, ଅଦରୱାଇଜ୍ ନହେଲେ କପଡ଼ା କ୍ୱାଲିଟି ମସ୍ତ, ଦେଖିବାକୁ ବି ଲୁକ୍ସ ବି ଭଲ ଆସେ। ଆଉ ଜଲ୍ଦି ସଫା, ମାନେ ଏତେ ଗନ୍ଧିଆ ବି ହେଲେ ନା ଜଲ୍ଦି ସଫା ବି ହେଇଯାଏ। ନାଇଁ ଦାଗ ଫାଗ କିଛି ଲାଗିଲେ ଛାଡ଼େ ନାହିଁ, ଛାଡ଼ି ବି ଯାଏ ମସ୍ତ। ଏଠି ପାଞ୍ଚଟା ମୁଁ ଆଣିଥିଲି, ମୋତେ ବଢ଼ିଆ ଲାଗିଲା। ମୁଁ ଭାବିଛି ଆଉ ଥରେ ଆଉ ଏ ଟାଇପ୍ର ଆନା, ଆଉ ସେଟେଡ଼ି ଆଣି ରଖିଥିବି, କେତେବେଳେ ଏମିତି ଫଙ୍କସନ୍ ଫଙ୍କସନ୍ କ'ଣ ହେଲେ, ନହେଲେ ପୂଜା ପର୍ବ ହେଲେ ଚେଞ୍ଜ କରିବା ପାଇଁ ଅଲଗା ଅଲଗା କଲର୍ କଲର୍ ଯଦି କ'ଣ ଥିବ ହେଲେ ଆଉ ପାଞ୍ଚଟା ଆଣିକି ରଖିଥିବି। ତ ଏଠି ମୋର କୁସନ୍ ରେଡ଼ି କରିଦେବି। ସୋଫା ରେଡ଼ି ହେଇଗଲା ପରେ ପୁଣି କିଚେନ୍କୁ ଯାଇକି ପିଠଉ ଭଜା ବସିଛି, ଟିକେ କାମ ଷ୍ଟାର୍ଟ କରି। ତାପରେ ପିଲାମାନେ ଆସିବେ, ବଡ଼ ପୁଅ ଆସିବ ଭାରି, ତାପରେ ତାକୁ ଖୁଆପିଆ କରିକିରି, ତାର ଯେହେତୁ ଏକ୍ଜାମ୍ ଚାଲିଛି, ତ ଏକ୍ଜାମ୍ ତ ଚାଲିଛି, ତା'ର ମୁଣ୍ଡ ବଥାଉଛି ଟିକେ ଟିକେ, ତ ତାକୁ ଟିକେ ଡକ୍ଟର ପାଖକୁ, I doctor ପାଖକୁ ନେବାକୁ ପଡ଼ିବ। ଆଜି ନେବି ବୋଲି ଭାବିଛି, ବଟ୍ ଦେଖିବା କ'ଣ ହେଉଛି, ତାକୁ ଧରିକିରି ଯିବି। ଆଉ ଏଇଠି ମୋର ଏଇ କାମ ସରିଲା ପରେ ମୁଁ ଆଗେ ରୋଷେଇ ସାରିଦିଏ, ତାପରେ ପିଲାମାନେ ଆସିଲେ ତାଙ୍କୁ ଖୁଆପିଆ କରିବି, ପାଠ ପଢ଼ା ଖୁଆପିଆ ଚାଲିବ। ତାପରେ ୱାନ୍ ବାଇ ୱାନ୍ କାମ, ଆଉ ଗୋଟେ ପରେ ଗୋଟେ କାମ ତ ଚାଲିଥାଏ। ଆଉ ତ ଚାଲନ୍ତୁ। କ'ଣ ବନେଇଛୁ ରେ? ନା ସରବତ?
ସରବତ, କୋଲ୍ଡ ଡ୍ରିଙ୍କ ଗୋଟେ କଥା।
ହେଲେ ଏଠି ପଡ଼ିଯିବ ଜୁସ୍ଟା।
ପଡ଼ିଆନି।
ତଳେ କାହିଁ ଶୋଇଲୁ?
ଆରେ ବାବୁ, କଣ ହଉଛି, ବେଶୀ ଥକା ଲାଗୁଛି, ମୁଣ୍ଡଟା ବଥଉଛି, ଖାଲି ଗଡ଼ିବାକୁ ଇଚ୍ଛା ହଉଛି।
ପରୀକ୍ଷା ଅଛି ପରା କାଲି, ସିସି ଅଛି ପରା।
ଜାଣିଛ କଣ କରେ?
ଆଁ?
ମୁଣ୍ଡଟା ବଥଉଛି, ଗଡ଼ିବାକୁ ଇଚ୍ଛା ହଉଛି, ସିସି ଅଛି ତାପରେ।
କରିଲୁ? ମୁଁ ତୋତେ ଛାଡ଼ିକିରି ଯାଇଥିଲି ଯୋଉଟା କମ୍ପ୍ଲିଟ୍ କରିବାକୁ, କଲୁ?
ଅଛି, ତାକୁ ଯଦି ହବ ସବୁ।
ଜଲ୍ଦି ଜଲ୍ଦି ସରବତ ପିଏ। କାହିଁକି ସରବତ ବନେଇଛୁ? ମିକ୍ସ ଫ୍ରୁଟ୍ ଦେଖା। ମିକ୍ସ ଫ୍ରୁଟ୍ ରେ।
ମିକ୍ସ ଫ୍ରୁଟ୍ ଏଟା କେତେ ବଢିଆ ଶୁଣ।
ହେଲା।
ଫାର୍ଷ୍ଟ ତମକୁ କଣ
ମୁଁ ପିଉଛି ଟିକେ। ପିଏ, ବଢ଼ିଆ ଲାଗୁଛି।
ଶୁଣ, ଫାର୍ଷ୍ଟ ଗୋଟେ ଗ୍ଲାସ ଦେବାକୁ ଥଣ୍ଡା ପାଣି, ଏକଦମ କୋଲ୍ଡ। ସେ ସରବତର ବେଶୀ ପକେଇବ, ଯାହା ଭଳିଆ ହେଇଥିବ। ବହୁତ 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 ଟିକେ ପକେଇଲେ ଟେଷ୍ଟ ଖାଲି ପାଣିଆ ଲାଗିବ। ଏତେ ସରବତ, ଏତେ ସରବତ, ଏତେ ସରବତ ଯେ କହିବାକୁ ନାହିଁ। ଓକେ, ଦେନ୍ ସେଇଟା ତା ଭିତରେ ବରଫ ପକେଇବ, ନହେଲେ ଚିନି ବି ପକେଇ ପାରିବ। ଓକେ, ବରଫ ନହେଲେ ଚିନି ମିକ୍ସ କରି ପକେଇଲେ ଭଲ ଲାଗେ।
ହଁ, ହଉ, ଚାଲ ପାଠ ପଢ଼ିବା।
ତାପରେ ସେଇଟା ମିକ୍ସ କରିଦିଅ। ଫିଲ୍ଟରଟା ଆଉଥିଲେ ପାଣି ଦିଅ, ଆଉଥିଲେ ଜାମ୍ ପକା, ଆଉଥିଲେ ବରଫ ପକା, ଆଉଥିଲେ ଇଏ ଚିନି ପକା, ମିକ୍ସ କରିଦିଅ, ପିଇଦିଅ।
ହଁ, ହଉ, ଚାଲ ଚାଲ, ରଖ ସେଟା ପାଣି ପିଇ, ସେଟା ପିଏ, ତାପରେ ଏଇଟା କମ୍ପ୍ଲିଟ୍ କରେ। ଚାଲେ ଜଲ୍ଦି। ଏଇଟା କ'ଣ? ଏଇଟା କାହିଁ ଲେଖିବାକୁ? ଏଇଟା କାଢ଼ିଆ ବୁକ୍ରୁ। ଏଇଟା କ'ଣ? ଏଇଟା ଏଲପିଜିର ଫୁଲ୍ ଫର୍ମ ସବୁ କ'ଣ କ'ଣ ଅଛି। ଚାଲ, ସେଟା ରଖେ। ପିଉନୁ? ଆଉ କିଏ କାହା ପାଇଁ ବନେଇଛୁ? ଇଣ୍ଡିଆକୁ ବୋଇଲେ କିଏ ପିଇବ ଏବେ ସେଇଟା? ଆଁ, କିଏ ପିଇବ? କାହିଁରେ କିଛି ଲେଖା ହେଇନି ସେଇଟା। ସେ ଇଏକୁ ଧରିକିରି କ'ଣ କରିବା?
ଏଇଟା କିଛି ଲେଖା ହେଇନି।
ଆଉ କେମିତି ବନେଇ? ଆଉ ଏ ଡ୍ରଇଂ କରିପାରିବୁ ତ? ଗ୍ୟାସ୍, କପ୍ ଷ୍ଟାଣ୍ଡ, ଚୁଲା, ବାପାଲୋ ଝିଅ, ଓଭେନ୍ ଆଉ ଫ୍ରିଜ୍, ଏତିକି ତମର ଗ୍ୟାସ୍ ଇଏରେ ଥାଉଛି ରେ। କେତେ ମିଷ୍ଟେକ୍ ହେଇଛି ରେ। ଚାଲ ତ ଚାଲ। କଣ ପାଇଁ କାନ୍ଦୁଛୁ ରେ ତୁ? ଆଁ, କଣ ପାଇଁ କାନ୍ଦୁଛୁ? ଚକୋଲେଟ୍ ଖାଇବୁ ଭୋକ ମାରିବାକୁ? ଆଁ, ଚକୋଲେଟ୍ ଖାଇରି ଭୋକ ମାରିବ? ଚକୋଲେଟ୍ ଖାଇଲେ ଭୋକ ମରିଯାଉଛି ନା? ଆଁ, ଆଉ ଚାଲେ, ତତେ ଛାଡ଼ିଦଉ, ତତେ ଛାଡ଼ିକି ନୂଆ ଗେଲୁ ଧରିକି ଆଉ ଚାଲେ। ଆଉ ହୋମୱାର୍କ କେତେବେଳେ କରୁ? କିଏ କରିବ ସେ ହୋମୱାର୍କ ତୋର? ଆଁ, ଚକୋଲେଟ୍ ଖାଉ ଯେ ତୁ ହୋମୱାର୍କ କଲୁ? ମୁଁ ତ ଚକୋଲେଟ୍ ଦେଇଯେ, ତୁ ହୋମୱାର୍କ ଫିନିଶ କରେ। ନାଇଁ, ତୁ ହୋମୱାର୍କ ନ ସାରିଲେ ମୁଁ କି ଚକୋଲେଟ୍ ତୋର କିଏ କରିବ? ତୋର ଏତିକି ଯାହା ହୋମୱାର୍କ ଅଛି। ଆଁ, ଦେଖେ, ଆହୁରି 2 ପେଜ ଅଛି, ତୁ କେତେବେଳେ କରୁ? ପାପା ଆସୁଛନ୍ତି, ପାପା ଆଇଲେ ବଇଲେ ତୁ କରୁ। ର ର, ପାପା ତ ନେବେ ଆଉ ଛାଡ଼ିଦେ ଷ୍ଟେସନରେ, ଛାଡ଼ିଦେଇ ନୂଆ ଗେଲୁଟି ଧରିକିରି ଆଇଏ ଗଲା ହେଲା। ଆଉ ଆହୁରି ହିନ୍ଦୀ କବିତା କହିବାକୁ ଅଛି ପରା ତତେ ସ୍କୁଲରେ? କହୁନୁ ତୁ ହିନ୍ଦୀ କବିତା କହୁନୁ? କବିତା, ହିନ୍ଦୀ କବିତା କହୁନୁ? ହଉ, ନ କହ ହିନ୍ଦୀ କବିତା। ସବୁ ପିଲା କହିବେ, ତୁ କିଛି କହନା।